ଆହତ ପରେ ଦମଦାର ପ୍ରତ୍ୟାବର୍ତ୍ତନ କରିଛନ୍ତି ଜାଡେଜା। 5 ୱିକେଟ୍ ପରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଲେ ଜାଡେଜା। ଏମିତି କରିବାରେ ହେଲେ ପ୍ରଥମ ଭାରତୀୟ। ଭାରତର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆ ବିପକ୍ଷ ନାଗପୁର ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଛନ୍ତି। ମ୍ୟାଚ୍ର ପ୍ରଥମ ଇନିଂସରେ କେବଳ ବୋଲିଂରେ ନୁହେଁ, ବ୍ୟାଟିଂରେ ମଧ୍ୟ କମାଲ କରିଛନ୍ତି ଏହି ତାରକା ଅଲରାଉଣ୍ଡର। ସପ୍ତମ ନମ୍ବରରେ ବ୍ୟାଟିଂ କରିବାକୁ ଆସି ଜାଡେଜା 114 ବଲ୍ରୁ 7 ଚୌକା ସହ ଅର୍ଦ୍ଧଶତକ ପୂରଣ କରିଛନ୍ତି। ଟେଷ୍ଟରେ ଏହା ତାଙ୍କର 18ତମ ଅର୍ଦ୍ଧଶତକ। ଅର୍ଦ୍ଧଶତକ ସହ ସେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଜାଡେଜା ଗୋଟିଏ ଟେଷ୍ଟ ଇନିଂସରେ ସର୍ବାଧିକ ଥର 5 ୱିକେଟ୍ ନେବା ଏବଂ ଅର୍ଦ୍ଧଶତକ ମାରିବାରେ ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି। ସେ ନିଜ କ୍ୟାରିୟରରେ ଏମିତି 5 ଥର ସଫଳତା ପାଇଛନ୍ତି। ଏଥିସହ ଜାଡେଜା ପୂର୍ବତନ ଭାରତୀୟ ଅଧିନାୟକ କପିଲ ଦେବଙ୍କୁ ପଛରେ ପକାଇ ଦେଇଛନ୍ତି। କପିଲ ଦେବ ଟେଷ୍ଟରେ ଚାରିଥର ଗୋଟିଏ ଇନିଂସରେ ଅର୍ଦ୍ଧଶତକ ଏବଂ 5 ୱିକେଟ୍ ହାସଲ କରିଥିଲେ। ଜାଡେଜା ଏବଂ କପିଲଙ୍କ ପରେ ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ସେ ଗୋଟିଏ ଇନିଂସରେ ତିନିଥର 5 ୱିକେଟ୍ ଏବଂ 50 ରନ୍ କରିଛନ୍ତି। ଏହା ବ୍ୟତୀତ ଜାଡେଜା ଗୋଟିଏ ଟେଷ୍ଟରେ ଭାରତ ପାଇଁ ସର୍ବାଧିକ ଥର 50ରୁ ଉର୍ଦ୍ଧ୍ୱ ରନ୍ ଏବଂ 5 ୱିକେଟ୍ ନେବାରେ ଅଶ୍ୱିନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଉଭୟ ଟେଷ୍ଟ କ୍ୟାରିୟରରେ ଏମିତି କାରନାମା ଛଅ ଥର ଲେଖାଏଁ କରିସାରିଲେଣି। ଦୁହିଁଙ୍କ ପରେ ରହିଛି କପିଲ ଦେବଙ୍କ ନାମ। ସେ ଚାରିଥର ଏହି ସଫଳତା ହାସଲ କରିଛନ୍ତି।